ବର୍ଷାରେ ଭିଜୁଛି କଳାହାଣ୍ଡି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୋନପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାରି ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଧର୍ମଗଡ଼ରେ ସର୍ବାଧିକ 69 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭବାନୀପାଟଣାରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ଭବାନୀପାଟଣା ସଦର ବ୍ଲକ ଦୁଆରସୁନି ଗ୍ରାମ ପଞ୍ଚାୟତ ହିଲଟାଉନ ଅଞ୍ଚଳର ସାଇନଗରରେ ରହୁଥିବା ଘରେ ଘରେ ପାଣି ପଶିଯାଇଛି।
ଭାଇ, ଆପଣଙ୍କ ନାଁ କାଣା?
ମୋର୍ ନାଁ ଧ୍ରୁବ ମାଝୀ ଆଜ୍ଞା।
ତ କେନ୍ ହିସାବରେ ଆପଣ ଇନ ଚଲଉଛନ୍? କେତେ ଦିନ ହେଲା ବର୍ଷା ହଉଛେ, କାହାକୁ କହିଛ?
କାଁ କରବେ ଆଜ୍ଞା, 5 ଦିନ ହେଲା ନା ବର୍ଷା ହଉଛେ, ତ ଫିର୍ ବି ନାଇଁ ଆଜ୍ଞା, କେତେ ପ୍ରଶାସନକେ କହିଲୁ ନା, ସେମାନେ ଆସିକିନା ଦେଖିକିନା ଯାଉଛନ୍। ତାର ପାଏନ୍ ତ କମବାର ନାଇଁ ନା ଆଜ୍ଞା। ଏଇଟା ଏନ୍ତା ଗୁଲଗୁଲାନେ ଚଲୁଛୁ ଆର୍ କାଁ କର୍ମୁ ହେଲେ ଆଜ୍ଞା? କେତେ କହେବ, କାହାକେ କହେବ? ସବୁ ବାଟ ତ ଅସୁବିଧା ନା। ସେମାନେ ଆସୁଛନ୍, ଦେଖୁଛନ୍, କାଲି ବି ଆସିଥିଲେ। ସେ ଯେନ୍ ମାନେ କି ରାସ୍ତା ଛାଡ଼ବା କଥା, ସେମାନେ ରାସ୍ତା ବି ନାଇଁ ଛାଡ଼ବାର୍। ସେମାନେ ବୋଲୁଛନ୍ ଆମର ଏତ୍କି ଏତ୍କି ଟଙ୍କା ଖର୍ଚ୍ଚ ହେଇଛେ, ଆମେ କାଣା କର୍ମୁ? ହେଲେ ଏଇଟା ସରକାର କିଛି ଗୋଟେ କରବା କଥା, ମାତ୍ର ସରକାର ବି କିଏ ତ ବୁଝବାର୍ ନାଇଁ ନା ଆଜ୍ଞା। ଆସୁଛନ୍, ଦେଖୁଛନ୍, ମାତ୍ର କାଣା କରୁଛନ୍ ସେମାନଙ୍କ କଥା ସେମାନକେ ଜଣା।
ଘରେ ପାଣି ପଶିବା ସହ ରାସ୍ତାରେ ଆଣ୍ଠୁଏ ପାଣି ରହିଛି, ଯାହାଫଳରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏହା ସହ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନା ଗୋ?
ମୋ ନାଁ ଶକୁନ୍ତଳା ପଟ୍ଟନାୟକ।
ଆଚ୍ଛା, ଇନ ଏନ୍ତା ପାଣି ଅଛେ, ତମେ କେନ୍ତା କରି ଚଲୁଛ, କାଣା କରୁଛ?
ଏମିତି ତ ଅସୁବିଧାରେ ଚଲୁଛୁ ଆଜ୍ଞା, ଯାଉଛୁ ତ ଆଉଛୁ, ଏ ପାଣିରେ ତ ଅବସ୍ଥା ହେଇଯାଉଛି। ଆମକୁ ଯେମିତି ହେଲେ ସୁବିଧା ଗୋଟେ କରିଦେଲେ ସିନା ହେବା ଆଜ୍ଞା। ଏ ପାଣିରେ 8 ଦିନ ହେଲା ନା ଏମିତି ପାଣିରେ ଆମେ ରହିଯାଇଛୁ।
କେତେ ଦିନ କାହାକେ କହୁଛ କି ଏଇଟା?
କୁହା ହଉଛି, ଆସିକରି ଦେଖୁଛନ୍ ଆର୍ ତ ପଳେଇ ଯାଉଛନ୍ତି। ସରପଞ୍ଚ, ମେମ୍ବର ସବକେ କୁହା ହଉଛେ।
ହଁ।
ହଁ।
ଓକେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।